ଝାରପଡ଼ାର ଡେକୋରେଟ୍ ବଢ଼ିଆ ଆଣିଛନ୍ତି ଭାଇ, ପୁରା ଅଲଗା ପ୍ରକାର ଭାଇ। ଦେଖିବା ଆମ ଷ୍ଟେସନ ବଜାର, ଦେଖିପାରୁଥିବେ ଡିଜେ। ଆମ ଚାନ୍ଦିର ଷ୍ଟେସନ ବଜାର ମେଢ଼ ଭାଇ।
அரங்கம் அதிரட்டுமே, விசில் பறக்கட்டுமே.
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଭାଇ, ଆଜି ହେଉଛି ଗୋଟେ ଆମର ଭୁବନେଶ୍ୱର ଗୋଟେ ଘୋ ଘା ଦିନ, କାହିଁକି ନା ଆଜି ଆମର ଦୁର୍ଗା ପୂଜା ଭସାଣି। ତ ଏବେ ଯାଉଛୁ ଆମେ ମେନ୍ ପଏଣ୍ଟ, ଯୋଉଟାକି ଭସାଣି ହେଉଛି, ଯୋଉଟାକି ମାଷ୍ଟର କ୍ୟାଣ୍ଟିନ୍। ତ ମୋ ସହ ମୋ ସାଙ୍ଗସାଥି ମାନେ ସମସ୍ତେ ଅଛନ୍ତି। ତ ଚାଲ, ସେଇଠି କେମିତି କ'ଣ ପ୍ରୋସେସନ୍ ଚାଲିଛି, କ'ଣ ଡିଜେ ଆସୁଛି, ସବୁ ଦେଖାଉଛି। ବାସ୍ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବ, ଜମା ବି ସ୍କିପ୍ ମାରିବେନି। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି? ଲେଟ୍ ନାହିଁ, ଲେଟ୍ ନାହିଁ, ବାହାରିଆ, ଚାଲ ବାହାରିଆ, ଚାଲ ଚାଲ ଚାଲ। ତ ଏବେ ଆମେ ଜିଆରପି ଥାନାଠି ଗାଡ଼ି ରଖିଦେଇକି ଏବେ ଆମେ ସାଙ୍ଗସାଥି ବାହାରି ଯାଉଛୁ ଚାଲି ଚାଲି। ମାଷ୍ଟର କ୍ୟାଣ୍ଟିନ୍ ଏଇଠୁ ବାସ୍ 200-300 ମିଟର ହବ, ମାନେ ପାଖାପାଖି। ତ ଚାଲ, ଷ୍ଟେସନ ଭିତରେ ବସିକି ଯିବା। ଆଉ ତ ଦେଖିପାରୁଥିବେ ଭାଇ, ବହୁତ ଗହଳି ଅଛି। ଏଇଟା ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଆମେ ପହଞ୍ଚି ଯାଇଛୁ ଭାଇ। ପ୍ରବଳ ଗହଳି ଭାଇ, ଗହଳିର ନାଁ ଆଉ କୁହନି ଭାଇ। ଗହଳି ଗହଳି ମାନେ ଅଲଗା ପ୍ରକାର ଗହଳି। ତ ଚାଲ ଚାଲ ଚାଲ। ଏ ପର୍ଯ୍ୟନ୍ତ କିଛି ବି ମେଢ଼ ଆସିନି। ଏବେ ଟାଇମ୍ କେତେଟା? ସେଇ 8:30, 9ଟା ପାଖେଇଲାଣି, କିଛି ବି ମେଢ଼ ଆସିନି। ତ ଚାଲ, ଆସିଲେ ଦେଖାଉଛି ସବୁ ଗୋଟେ ଗୋଟେ କରିକି। ଆଉ ତ ଭାଇ, ରୋଡ଼ ପୁରା ଫାଙ୍କା ଅଛି, ଦେଖିପାରୁଥିବେ ଆମ ପିଲାମାନେ ସବୁ ବୁଲୁଛନ୍ତି। ଆଉ ଯାହାହେଲେ ବି ଘଣ୍ଟାଟା ପାଖାପାଖି ଲାଗିବ ମେଢ଼ ଆସିଲା ଭିତରେ ଏଇ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ ଟିକେ। ତ ଚାଲ ଚାଲ ଚାଲ, ଅପେକ୍ଷା କରି ଆଉ ଆସିଲେ ସବୁ କିଛି ଦେଖେଇବି। ତ ଫାଷ୍ଟରେ ଆମ ଷ୍ଟେସନ ବଜାର ମେଢ଼ ଏଇଭଳିଆ କିଛି ଡେକୋରେସନ କରିଛି, ଦେଖିପାରୁଥିବେ। ଡିଜେ ଆସିଛି, କିନ୍ତୁ ଭାଇ ଡିଜେ ପାଇଁ ଟିକେ ଇସ୍ୟୁ ହେଲା ବୋଲି ଖାଲି ବାସ୍ ଲାଇଟିଂ ପ୍ରୋଗ୍ରାମ ହଉଛି। ଭାଇ, ବର୍ଷା ହେଲା ଏବେ, ସେଇଥିପାଇଁ ମୁଁ ଏବେ ଆମର ଡିଜେ ଗାଡ଼ି ଭିତରେ ଦେଖିପାରୁଥିବେ ପାଲ ଟଙ୍ଗା ହେଇଛି ଉପରେ, ଆଉ ମୁଁ ଏଇଠି ଟିକେ ରହିଯାଇଥିଲି। ଆଉ ଭାଇ, ବର୍ଷା ବହୁତ ଜୋରେ ହଉଛି, ଦେଖିପାରୁଥିବେ, ଜୁମ୍ କରିଦଉଛି। ଆଉ କଣ କହିବି, ପିଲା ନାଚୁଛନ୍ତି ହେଲେ ବି ବର୍ଷାରେ, ହେଲେ ବି ମୋ ଦେହ ଖରାପ ଭାଇ, ସେଇ ଲାଗି ଏଇ ଟିକେ ରହିଯାଇଛି। ତ ଭିତରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭାଇ, ପୁରା ଅଲଗା ପ୍ରକାର ଗହଳି ଆମ ଷ୍ଟେସନ ବଜାରରେ ଅଛି। ମାନେ ଠାକୁର କୋଉଠି ଦେଖୁଥିବ, ସେଇଠି ଠାକୁର ଅଛନ୍ତି, କିନ୍ତୁ ଏଇ ପର୍ଯ୍ୟନ୍ତ ପିଲା ଦେଖିପାରୁଥିବ, ଗହଳି ପୁରା ଅଲଗା ପ୍ରକାର। ଆମ ଚାନ୍ଦିର ଷ୍ଟେସନ ବଜାର ମେଢ଼ ଭାଇ ଦେଖିପାରୁଥିବେ, ସଇଲା ଏଇଟା। ଏବେ ଷ୍ଟେସନ ବଜାର ଗଲା, ଅନ୍ୟ ଏକ କିଛି ମୂର୍ତ୍ତି ଆସିବ। ଭାଇ, ଦେଖିପାରୁଥିବେ, ସେତେବେଳେ ଟିକେ ମାଷ୍ଟର କ୍ୟାଣ୍ଟିନ୍ ଫାଙ୍କା ଥିଲା, ଏବେ କିନ୍ତୁ ବହୁତ ଗହଳି ଭାଇ। ଆମ ଷ୍ଟେସନ ବଜାର ମାନେ ଆମ ମେଢ଼, ଆମ ଷ୍ଟେସନ ବଜାର ମେଢ଼ ଗଲା, ଏବେ ଆଉ ଗୋଟେ କିଛି ମେଢ଼ ଆସୁଛି, ଦେଖାଉଛି ସେଇଟା ବି। ତ ଭାଇ, ବର୍ଷା ବି ହେଉଛି। ଆମ ଝାରପଡ଼ା ମେଢ଼ ବି ଏବେ ଆସିଲା, ଷ୍ଟେସନ ବଜାର ପରେ ଝାରପଡ଼ା ମେଢ଼। ତ ମାଆଙ୍କୁ ଦେଖେଇଦେବି, ଟିକେ ରୁହନ୍ତୁ, ତାଙ୍କର ଆଗେ ପ୍ରୋସେସନଟା ଯାଉ। ତ ଆମର ଏଇଟା ଝାରପଡ଼ାର ଡେକୋରେଟ୍ ବଢ଼ିଆ ଆଣିଛନ୍ତି ଭାଇ, ପୁରା ଅଲଗା ପ୍ରକାର ଭାଇ, ଦେଖିପାରୁଥିବେ। ତ ଏଇଠି ଟିକେ ଆମେ ଭାଇମାନେ ଟିକେ ଗୁପଚୁପ ଖାଇଦବା ଏବେ। ଗୁପଚୁପ ଭାଇ, ଗୁପଚୁପ ଦବା ଭାଇ। ଗହଳିରେ ଭୋକ ବି ଲାଗୁଛି, ବର୍ଷା ବି ହଉଛି ଭାଇ ଟିକେ ଟିକେ। ଚାଲ, ଏଇଟା ଝାଡ଼ପଡ଼ାର ଡିଜେ ଗାଡ଼ି ବୋଧେ, କିନ୍ତୁ ଡିଜେ ବାଜୁନି ଭାଇ, ମନା କରିଦେଇଛନ୍ତି, ପରମିସନ୍ ନାହିଁ। କିନ୍ତୁ ଡିଜେର ଲାଇଟିଂଟା ଖାଲି ବାସ୍ ଯାହା ହେଉଛି। ଆଉ ଆମ ମା ଆସନ୍ତୁ, ଝାଡ଼ପଡ଼ାର ଦେଖେଇଦେବି। ମୁଁ ଗୁପଚୁପ୍ ଖାଇଦିଏ ତା ଭିତରେ। ତ ଭାଇ, ଏବେ ଝାଡ଼ପଡ଼ାର ଆମ ମା ଯାଉଛନ୍ତି, ଦୁର୍ଗା ମା। ଆଗେ ପ୍ରୋସେସନ୍ ତାଙ୍କର କରିକି ପଳେଇଲେ, ଆଉ ଏବେ ମା ଯାଉଛନ୍ତି। ଆଉ ଚାଲ, ଏବେ ନେକ୍ସଟ ଆଉ କୋଉ ମୂର୍ତ୍ତି ମେଢ଼ ଆସୁଛି ଦେଖିବା। ଆଉ ବହୁତ ଗହଳି ଭାଇ, ବର୍ଷା ବି ହଉଛି। ତ ଭାଇ, ଦେଖିପାରୁଥିବେ, ଆଉ ଗୋଟେ ମେଢ଼ ଗଲା। ବହୁତ ଜୋରେ ବର୍ଷା ହଉଛି, ତ ମୁଁ ଗୋଟେ ସାଇଡ୍କୁ ପଳଉଛି ଆଗେ। ତ ସବୁ ଲୋକ ବି ଯାଉଛନ୍ତି କାହିଁକିନା ଭାଇ ବର୍ଷା ହଉଛି, କ୍ୟାମେରା ଜଣା ପଡୁନି। ଭାଇ, ଗହଳି ଯୋଗୁଁ ଆମେ ବାହାରେ ଯାଉଛୁ, ଆଉ ବର୍ଷା ବି ଜୋରେ ହେଲାଣି। ସବୁ ମେଢ଼ କିଏ କୁଆଡ଼େ ପଳେଇଲେଣି। ମିନିମମ୍ ଟାଇମ୍ ଏବେ କେତେଟା? ଟାଇମ୍ ଟିକେ ଦେଖେଇଲୁ ମୋବାଇଲ ଗାଡ଼ିକି, କେତେଟା ଦେଖେଇଦେଲୁ, କେତେଟା?
11:25।
ମାନେ 12ଟା ପାଖେ ହେଲାଣି ଭାଇ। ବର୍ଷା ଯୋଗୁଁ ସବୁ କିଏ କୁଆଡ଼େ ହେଇଗଲେ, ଆଉ ମେଢ଼ ତାଙ୍କ ବାଟରେ ପଳେଇଲେ। ବହୁତ ସାରା ମେଢ଼ ବି ଦେଖିଲି, ଏ ବର୍ଷା ଯୋଗୁଁ କିଛି ଦେଖେଇ ବି ପାରିଲିନି। ତ ଚାଲ, ଏଇଠୁ ବାହାରିଛି ଆଉ ଲେଟ୍ ନ କରିକି ଭାଇ। ଆଉ ମୁଁ ଅଛି, ସୁଜଲ ଅଛି, ଅମନ ଆଉ ଛୁଆଟା ବି ଅଛନ୍ତି। ତ ଏଇଠୁ ବାହାର ଯିବା ଯେତେ ଜଲ୍ଦି ପାରିବା। ତ ଚାଲ, ଭିଡ଼ିଓରେ ଏବେ ନାହିଁ, କହିବି ନା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଆଉ ଅଛି ବହୁତ ସାରା କଥା ଅଛି, ଭିଡ଼ିଓରେ ରୁହନ୍ତୁ। ତ ଯେମିତି କହୁଥିଲି ଭାଇ, ଆମ ଷ୍ଟେସନ ଆରପଟେ ଗାଡ଼ି ରଖିଛୁ। ତ ଏବେ ଷ୍ଟେସନ ଭିତରକୁ ଚାଲିକି ଯାଉଛୁ, କାହିଁକିନା ଆରପଟୁ ଆମେ ଗାଡ଼ିଟା ନେଇକି ଆମ ଘରକୁ ଯିବୁ। ସବୁ ବୁଲା ସଇଲେ, ଏବେ ରାତି 12ଟା ବାଜିଲା।
ଭାବିବେନି, ଝଗଡ଼ା ଝାଣ୍ଟି ଯୋଗୁଁ ଆମ ଭିଡ଼ିଓଟା ସ୍କିପ୍ ହେଇଗଲା, ସ୍କ୍ରିପ୍ଟେଡ୍ ହେଇଗଲା।
ତ ଭାଇ, ଯୋଉଠି ଗାଡ଼ି ରଖିଥିଲୁ ପାର୍କିଂ ଜାଗା, ସେଇଠିକି ଏବେ ଆସିଗଲି। ଆଉ ଭାଇ, ଭସାଣି କଥା କ'ଣ କହିବି, ବହୁତ ବେକାର ହେଇଗଲା। ଲାଷ୍ଟ ମୁମେଣ୍ଟକୁ ବହୁତ ଜୋରେ ବର୍ଷା ହେଲା ଘଣ୍ଟାଟା ପାଖାପାଖି, ସେ ଯୋଗୁଁ ଭିଡ଼ିଓ ଟିକେ କିଛି ସମୟ ଅଫ୍ ରଖିଥିଲି। ଆଉ ବାକି ଲାଷ୍ଟକୁ ଏତେ ଜୋରରେ ଝଗଡ଼ା ହେଲା ଭାଇ, ଲାଷ୍ଟକୁ ଆମକୁ ଆସିବାକୁ ପଡ଼ିଲା ଏବେ। ତ ଝଗଡ଼ା ଫଗଡ଼ା ଦୁନିଆ ଝାମେଲା ଫାମେଲା ଭାଇ। ଆଉ ବହୁତ ସାରା ମେଢ଼ ବି ଦେଖି ତମକୁ ଦେଖେଇନି ବର୍ଷା ଯୋଗୁଁ। ଏବେ ବି ବର୍ଷା ହେଉଛି ଭାଇ, ଚୁଟି ପୁରା ଓଦା ହେଇଗଲାଣି। ତ ଏବେ ସାଇଡ଼କୁ ଆସିକି ଭିଡ଼ିଓ କରୁଛି। ତ ଛାଡ଼, ଭିଡ଼ିଓଟା ବହୁତ ଛୋଟ ହେବ ସତ, କିନ୍ତୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଆଉ କିଛି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବା ଗୋଟେ କିଛି ନେକ୍ସଟ ଇଣ୍ଟରେଷ୍ଟିଂ ଆଉ ଇଣ୍ଟରେଷ୍ଟିଂ ଜାଗାରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। ଚલો।